ଅଧିକାଂଶ ଦେଖାଯାଇଛି ବିବାହିତା ମହିଳାମାନେ ଶାରୀରିକ ସମ୍ବନ୍ଧ ପାଇଁ ମନା କରନ୍ତି। ବାରମ୍ବାର ମନା କରିବା ଦ୍ୱାରା ପୁରୁଷକୁ ଇରିଟେଟ୍ ଲାଗିଥାଏ। ତେବେ ମହିଳାମାନେ ଏପରି କାହିଁକି କରନ୍ତି? ଆଜି ଭିଡିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ମହିଳାମାନଙ୍କର କ'ଣ ଇଚ୍ଛା ନଥାଏ? ଏ କାମରେ ତାଙ୍କୁ କ'ଣ ମଜା ଆସେନି? ପୁରୁଷ ତୁଳନାରେ ମହିଳାମାନଙ୍କର ଉତ୍ତେଜନା କ'ଣ କମ୍ ହୋଇଥାଏ କିମ୍ବା ମହିଳାମାନଙ୍କର ଆଉ କିଛି ପ୍ରୋବ୍ଲେମ ପାଇଁ ସେମାନେ ମନା କରନ୍ତି? ମହିଳାମାନେ କାହିଁକି ମନା କରନ୍ତି, ଚାଲନ୍ତୁ ଚାରିଟି ପଏଣ୍ଟସରେ ବୁଝିବାକୁ ଚେଷ୍ଟା କରିବା। ଫାର୍ଷ୍ଟ ପଏଣ୍ଟରେ ଆସୁଛି ଫିଜିକାଲ ଇସ୍ୟୁଜ୍, ସେକେଣ୍ଡରେ ରିଲେସନସିପ୍ ଇସ୍ୟୁଜ୍, ଥାର୍ଡରେ ହରମୋନାଲ ଇସ୍ୟୁଜ୍ ଆଉ ଫୋର୍ଥ ପଏଣ୍ଟରେ ସାଇକୋଲୋଜିକାଲ ଇସ୍ୟୁଜ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। Point number 1, physical issues. କେହି ମହିଳା ଯଦି ଶାରୀରିକ ଅସୁସ୍ଥ ରହୁଛି, ତା ଦେହରେ ସେପରି କିଛି ରୋଗ ଅଛି ଯେଉଁ କାରଣରୁ ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ମେଡିସିନ ନେବାକୁ ପଡୁଛି, ତ ସେ ମହିଳା ମନା କରିବ। ହୁଏତ ଘରେ ଅଧିକ କାମ କରିବାକୁ ପଡୁଛି, ଲାଇଫଷ୍ଟାଇଲ ଭଲ ନାହିଁ, ଦିନସାରା ବହୁ ପରିଶ୍ରମ କରିବାକୁ ପଡୁଛି କିମ୍ବା ପ୍ରପରଲି ଡାଏଟ୍ ନେଉନି, ତ ଏହି କାରଣରୁ ମଧ୍ୟ ତାର ଯୌନ ସମ୍ବନ୍ଧୀୟ ଇସ୍ୟୁଜ ଆସିଥାଏ। ଘରେ ହୁଏତ ସବୁବେଳେ ପାଟିତୁଣ୍ଡ ହେଉଥିବ, ସ୍ୱାମୀ ମଦ ଖାଇ ପିଟୁଥିବ, ସେ ମହିଳା ହୁଏତ ନିଜକୁ ନେଇ ଦୁଃଖୀ ରହୁଥିବ, ସବୁବେଳେ ପ୍ରୋବ୍ଲେମ ଭିତରେ ରହୁଥିବ। ଏ କେସେସରେ ମଧ୍ୟ ଶାରୀରିକ ସମ୍ବନ୍ଧ ପାଇଁ ଅନିଚ୍ଛା ପ୍ରକାଶ କରିବା ସ୍ୱାଭାବିକ। ଏହା ସହିତ ଆମ ଡାଏଟରେ zinc, vitamin D, vitamin B12, antioxidant, folic acid ଆଦି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପୁରୁଷ ହୁଅନ୍ତୁ କି ମହିଳା, ଯଦି ଚାହାନ୍ତି ଆପଣ ଦୁଇ ଜଣଙ୍କ ମିଳନ ଭଲ ହେଉ, ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ଚାଲୁ, ଆପଣଙ୍କ ଲାଇଫଷ୍ଟାଇଲ ଭଲ ହେଉ, ପାର୍ଟନରର ଖୁସି ହେଉ, ତ ଆପଣଙ୍କ ପାଇଁ ଏ ପର୍ଟିକୁଲାର ଭାଇଟାମିନ ଗୁଡ଼ିକ ନେବା ବହୁତ important. Point number 2, relationship issues. ଆପଣଙ୍କ ପାର୍ଟନରର ଯଦି ବିଶ୍ୱାସ ନାହିଁ, ଭରସା ପାଉନି, ଜଣେ ଅନ୍ୟ ଉପରେ ସନ୍ଦେହ କରୁଛି, ଜଣେ ଅନ୍ୟକୁ ବୁଝିପାରୁନି, ଯୋଗାଯୋଗ ହୋଇପାରୁନି, କମ୍ୟୁନିକେସନ ବହୁତ କମ ହେଉଛି, ତ ଏହା ବି ମହିଳାମାନଙ୍କର ଶାରୀରିକ ସମ୍ବନ୍ଧ ପାଇଁ ଇଚ୍ଛାକୁ କମ କରିବାରେ ସାହାଯ୍ୟ କରିଥାଏ। Point number 3, hormonal changes. କେତେକ ସମୟରେ ମହିଳାମାନଙ୍କର ହରମୋନ୍ସ ବଦଳିଥାଏ। ପିଲା ଜନ୍ମ ହେବା ପରେ, ବାରମ୍ବାର ଗର୍ଭ ନଷ୍ଟ ହେଲେ, ବାରମ୍ବାର ଗର୍ଭବତୀ ହେଲେ, ପିଲା କ୍ଷୀର ଖାଉଥିବା ସମୟରେ ମଧ୍ୟ ହରମୋନାଲ ଚେଞ୍ଜେସ୍ ହୋଇଥାଏ, ଯାହାଫଳରେ ଶାରୀରିକ ସମ୍ବନ୍ଧ ପାଇଁ ମହିଳାମାନଙ୍କର ଇଚ୍ଛା କମ ହୋଇଥାଏ। ତେଣୁ ପୁରୁଷମାନଙ୍କୁ ଏ ବିଷୟରେ ଧ୍ୟାନ ଦେବା ଦରକାର। Point number 4, psychological reason. ଅଧିକ ଷ୍ଟ୍ରେସ୍, ଏନଜାଇଟି, କିଛି ବି ଏପରି କ୍ରନିକ ପ୍ରୋବ୍ଲେମ ଯେଉଁ କାରଣରୁ ମହିଳାମାନେ ଅଧିକ ଚିନ୍ତାଶୀଳ ହୋଇଯାଆନ୍ତି, ଦୁଃଖୀ ରୁହନ୍ତି, ଅଶାନ୍ତି ଭିତରେ ରହିଥାନ୍ତି କିମ୍ବା ଅଧିକ ପ୍ରେସରରେ ରହିବା କାରଣରୁ ମହିଳାମାନଙ୍କର ସମ୍ବନ୍ଧ ବନାଇବାର ଇଚ୍ଛା କମ ହୋଇଥାଏ। ତେଣୁ ସେମାନେ ଶାରୀରିକ ସମ୍ବନ୍ଧ ପାଇଁ ମନା କରନ୍ତି।